ମୋ ବାପା କେବେ ବି ସହିପାରିବେ।
ଆଉ ମୋ ଘରର ମାନ ସମ୍ମାନ, ମୋ ଘରର ମାନ ସମ୍ମାନ ପ୍ରତିଷ୍ଠା, ସେ କଥା କିଛି ମୂଲ୍ୟ ନାହିଁ। ସେଦିନ ବେଦୀରୁ ମୁଁ ଶିଶୁପାଳ ହେଇ ଘରକୁ ଫେରି ଆସିଲି। କେବେ ଚିନ୍ତା କରିଛ ସେଦିନ କଣ ଥିବ ମୋ ବାପାଙ୍କ ଅବସ୍ଥା, କଣ ଥିବ ମୋ ମାର ମାନସିକ ସ୍ଥିତି? ମୁଁ ବି ବହୁତ କଷ୍ଟ ପାଇଛି। ଆଇଏଏସ୍ ଅଫିସର ମିସ୍ ସୋନାଲି ବଡ଼ଜାତ୍ୟା, ମୁଁ ବି ବହୁତ କଷ୍ଟ ପାଇଲାଣି। କଣ ଭୁଲ ଥିଲା ସେଦିନ ମୋର? ବାହା ବେଦୀରୁ ଶିଶୁପାଳ କରି ମତେ ଘରକୁ ଫେରେଇ ଦେଲ। ଆଉ ଘରକୁ ଫେରି ଆସିଲା ପରେ ମୋ ବାପାଙ୍କର ମଲା ମୁହଁ ମୁଁ ଦେଖିଲି। କଣ ଭୁଲ ଥିଲା ମୋର? ବହୁତ କଷ୍ଟ ପାଇଛି ମୁଁ। 100% ଜେଲ ଯିବ। ୟେସ୍।
ଜେଲ୍ ଯିବାକୁ ମୋର ଭୟ ନାହିଁ ସାର୍, ହେଲେ ଆମ ଘରର ମାନ ସମ୍ମାନ ପ୍ରତିଷ୍ଠାକୁ ମୋ ବାପା କେବେ ବି ସହିପାରିବେ।
ଆଉ ମୋ ଘରର ମାନ ସମ୍ମାନ, ମୋ ଘରର ମାନ ସମ୍ମାନ ପ୍ରତିଷ୍ଠା, ସେ କଥା କିଛି ମୂଲ୍ୟ ନାହିଁ। ସେଦିନ ବେଦୀରୁ ମୁଁ ଶିଶୁପାଳ ହେଇ ଘରକୁ ଫେରି ଆସିଲି। କେବେ ଚିନ୍ତା କରିଛ ସେଦିନ କଣ ଥିବ ମୋ ବାପାଙ୍କ ଅବସ୍ଥା, କଣ ଥିବ ମୋ ମାର ମାନସିକ ସ୍ଥିତି, ଆଉ କଣ ଥିବ ଆମର ସାମାଜିକ ଅବସ୍ଥା? କେବେ ଚିନ୍ତା କରିଛ?
ଓ, ସେଇଥିପାଇଁ ମୋ ଉପରେ ପ୍ରତିଶୋଧ ନଉଛନ୍ତି?
ନାଇଁ, ତମେ ତମ କଲା କର୍ମର ଦଣ୍ଡ।